ନମସ୍କାର, ମୁଁ ସଙ୍ଗୀତା ଆପଣଙ୍କୁ ମୋ ଓଡ଼ିଶା ନ୍ୟୁଜ୍ରେ ସ୍ୱାଗତ କରୁଛି। ମୋ ଓଡ଼ିଶା ନ୍ୟୁଜ୍ରେ ମୁଁ ଆପଣଙ୍କ ପାଇଁ ସବୁବେଳେ କିଛି ନୂଆ ଏବଂ କିଛି ଅଲଗା ନ୍ୟୁଜ୍ ନେଇକି ଆସେ ଆପଣଙ୍କ ପାଖକୁ, ଯାହା ଆପଣଙ୍କର ଜାଣିବା ନିହାତି ଦରକାର। ତେବେ ଆଜି ସେହିପରି ଆଉ ଏକ ନ୍ୟୁଜ୍ ନେଇକି ମୁଁ ଆସିଛି ଆପଣଙ୍କ ପାଖକୁ। ସମସ୍ତେ ପ୍ୟାନକାର୍ଡ, ଆଧାର କାର୍ଡ ବ୍ୟବହାର କରୁଥିବେ, କିନ୍ତୁ ଆପଣମାନଙ୍କୁ ଆଜି ଯେଉଁ ବିଷୟରେ ମୁଁ କହିବାକୁ ଯାଉଛି, ସେ ବିଷୟରେ ହୁଏତ ଆପଣମାନେ ଶୁଣିଥିବେ, କିନ୍ତୁ ହୁଏତ ଜାଣିନଥିବେ। ତେବେ ସେହି ବିଷୟଟି ହେଉଛି, ଆପଣଙ୍କ ପ୍ୟାନକାର୍ଡ ସହ ଆଧାର ଲିଙ୍କ କରିବାର ଶେଷ ତାରିଖକୁ ଆହୁରି 6 ମାସ ବଢ଼େଇ ଦେଇଛନ୍ତି କେନ୍ଦ୍ର ସରକାର। 2019 ସେପ୍ଟେମ୍ବର 30 ସୁଦ୍ଧା ପ୍ୟାନକାର୍ଡ ସହ ଆଧାର ଲିଙ୍କ କରିହେବ। ଏହି ସମୟସୀମା ଏପ୍ରିଲ 1ରେ ଶେଷ ହେବାର ଥିଲା। 2018 ମସିହା ଜୁନ୍ ମାସରେ ସରକାର କହିଥିଲେ ଯେ ମାର୍ଚ୍ଚ 31, 2019 ସୁଦ୍ଧା ଆଧାର ପ୍ୟାନ୍ ଲିଙ୍କ କରିହେବ। କିନ୍ତୁ ସମୟସୀମା ବଢ଼ାଇବା ପାଇଁ ବିଭିନ୍ନ ମହଲରୁ ଦାବି ହେବା ପରେ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ଏହି ସମୟସୀମାକୁ ବଢ଼ାଇ ଦେଇଛନ୍ତି। କିନ୍ତୁ ଏପ୍ରିଲ 1ରୁ ଆୟକର ରିଟର୍ଣ୍ଣ ଦାଖଲ କରିବା ଆଧାର ବାଧ୍ୟତାମୂଳକ ହୋଇଯିବ। ଏହି ସମୟସୀମା ଗତ 2 ବର୍ଷ ମଧ୍ୟରେ ପ୍ରାୟ 6 ଥର ବଢ଼ିଲାଣି। 2018 ମସିହା ମାର୍ଚ୍ଚ 27ରେ ଅର୍ଥ ମନ୍ତ୍ରଣାଳୟ ଅଧୀନସ୍ଥ କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ ସିବିଡିଟି ଏହା କରିବାର ଶେଷ ତାରିଖକୁ ଜୁନ୍ 30କୁ ବଢ଼ାଇ ଦେଇଥିଲେ। ପରେ ଏହାକୁ ମାର୍ଚ୍ଚ 31, 2019କୁ ବଢ଼ାଯାଇଥିଲା। ତେବେ ମୋ ଓଡ଼ିଶାରେ ଆହୁରି ନୂଆ ନୂଆ ନ୍ୟୁଜ୍ ନେଇ ମୁଁ ଆସିବି ପୁଣି ଆପଣଙ୍କ ପାଖକୁ। ସେତେବେଳେ ଯାଏଁ ଆପଣମାନେ ଆମ ମୋ ଓଡ଼ିଶା ନ୍ୟୁଜ୍ ଦେଖିବା ପାଇଁ ଆଦୌ ଭୁଲନ୍ତୁନି। ଧନ୍ୟବାଦ।